Hello, hi friends, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଗାଧୋଇ ସାରିଲିଣି, ପୂଜା ବି କରିସାରିଛି ଆଉ ଯାଉଛି ଏବେ ଖାଇବି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତେଣୁ ମାଛ ଭାଜି ନେଇଛି ଆଉ ପଖାଳ ଖାଇବି। ଆଉ ଦିନଟି କେମିତି କ'ଣ କାଟୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ହଁ, ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।
ଏଇଠି ଦେଖନ୍ତୁ, ଫୁଲବାଲା ଫୁଲ ଦେଇକି ଯାଇଛନ୍ତି। ଏବେ ଗରମ ଦିନ ଯେହେତୁ, ସେଇଥିପାଇଁ ଟିକେ ଅଧିକା ଫୁଲ ଅଛି, ନହେଲେ ଟିକେ ଅଳ୍ପ ଅଳ୍ପ ଫୁଲ ଦେଉଥିଲେ। ଦେଖନ୍ତୁ, ପୂଜା ବି କରିସାରିଲେଣି। ଏବେ ପୂଜା ସରିଗଲାଣି। ଏବେ ଯାଉଛୁ ଖାଇବି। ଏଠି ଦେଖନ୍ତୁ, ପଖାଳ, ମାଛ ଭଜା, ଆଳୁ ଚଟଣି। ଯାଉଛୁ ପଖାଳ ଖାଇନେବି।
ଏଇ ଗୁଗୁଲି, ଗୁଗୁଲି, ଏଇଠି ଗୁଗୁଲି ମାମା ଖେଲୁ ଖେଲୁ କରୁଛନ୍ତି ତାଙ୍କ ଦିଦି ପାଖରେ। ତାଙ୍କ ଦିଦି ପୁରା ମାଉସୀ ନା, ସରି ମାଉସୀ। ସିଏ ପୁରା ଏବେ ବ୍ୟସ୍ତ ଅଛନ୍ତି, ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ଆମ ଗୁଗୁଲି ମାମା ଏବେ ଖେଲୁ ଖେଲୁ କରୁଛନ୍ତି। ଉଇ ଗୁଗୁଲି ମାମା, ଗୋଟେ ଗୀତ ଗାନି। ଏଇ ଛୁଆ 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 କାଇ, ଛୁଆ କାଇ? ଏଇ। ସେ ପୁରା ଗୁଡ଼ ରଖିଦେଇଛି, ଦେଖନ୍ତୁ, ପୁରା ଷ୍ଟାଇଲରେ ଗୁଡ଼ ଟେବୁଲରେ ରଖିଦେଇକି ସେ ବସିଛି।
ଏବେ ବୁଲାବୁଲି ସରିଗଲା, ଏବେ ଆସିଲେ ରୋଷେଇ କରିବା ପାଇଁ। ମାଛ ଭାଜୁଛି, ବାଇଗଣ ଭଜା କରିବି ଆଉ ବୋଇତାଳୁ ଭାଜୁଛି। ଏଠି ବନ୍ଧାକୋବି ଘାଣ୍ଟ ବନେଇବି। ଦେଖନ୍ତୁ, ବୋଇତାଳୁ ଭାଜି ନେଇଛି, ତାକୁ ଟିକେ ଲଙ୍କା ପିଆଜ ଦେଇକି ଭାଜିଦେବି। ମାଛ ଭଜା ହେଇଗଲାଣି, ବୋଇତାଳୁ ଭଜା ଏବେ କାଢ଼ି ନେଇଛି। ଏବେ ମାଛ ତାକୁ ଟିକେ ସୋରିଷ ଦେଇକି ମସଲା ମସଲା ବନେଇବି। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଦେଇଦେଇଛି ଆଉ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବି। ତାପରେ ସୋରିଷ ପେଷ୍ଟ ପକାଇଦେବି। ଏବେ ଝୋଳଟା ମରି ଆସିବ, ଟିକେ ଶୁଖିଲା ଶୁଖିଲା ହେଇଗଲେ ତରକାରୀ ହେଇଯିବ। ଏପଟେ ବାଇଗଣ ଭଜା ବସେଇ ଦେଇଛି ଆଉ ଏପଟେ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ଫୁଟିକି ପାଣି ମରିଗଲାଣି, ଅଳ୍ପ ଅଳ୍ପ ପାଣି ଅଛି। ଏବେ ତାକୁ କାଢ଼ି ନେବି। ଏପଟେ ବାଇଗଣ ଭଜା ଉଲଟେଇ ଦେଇଛି, ହେଇଗଲାଣି। ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି, ସେମିତି ଟିକେ ପିଆଜ ପକାଇ ଦେଇଛି। ଏବେ ବସେଇଛି ବନ୍ଧାକୋବି ଘାଣ୍ଟ। ବନ୍ଧାକୋବି ଘାଣ୍ଟ ବି ହେଇଗଲାଣି। ଏବେ ଟିକେ କରି ପାଉଡ଼ର ପକାଇଦେବି, ତରକାରୀ ରେଡ଼ି। ଭାତ ବି ହେଇଗଲାଣି। ଦେଖନ୍ତୁ, ଆଜି ତରକାରୀ ବନେଇଛି ବନ୍ଧାକୋବି ଘାଣ୍ଟ, ବଡ଼ି ଭଜା, ବାଇଗଣ ଭଜା, ବୋଇତାଳୁ ଭଜା ଆଉ ମାଛ ଶୁଖିଲା ଶୁଖିଲା ବନେଇଛି।
ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ ମାଛ। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।